ରାଜ୍ୟରେ କମିଛି ବର୍ଷା, କିନ୍ତୁ ଏଯାଏଁ ବି ଶୀତର ପ୍ରକୋପରୁ ବଞ୍ଚିତ ରାଜ୍ୟବାସୀ। ଏବେ ବି ଦିନରେ ହେଉଛି ଖରା ଆଉ ରାତିରେ ହେଉଛି ଗୁଳୁଗୁଳି, ଯେଉଁଥିପାଇଁ କାର୍ତ୍ତିକ ମାସରେ ବି ଶୀତ ପଡ଼ିନାହିଁ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଏଥର ନଭେମ୍ବର ମାସରେ କମ୍ ଶୀତ ହେବା ନେଇ ସୂଚନା ଦିଆଯାଇଛି। ସେହିଭଳି କିଛି କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ମୟୂରଭଞ୍ଜ ଓ ଢେଙ୍କାନାଳରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି, ଯାହାକି 24 ଘଣ୍ଟା ଭିତରେ ହେବାକୁ ନେଇ ପାଣିପାଗ ବୈଜ୍ଞାନିକ ସୂଚନା ଦେଇଛନ୍ତି। ସେଭଳି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଓ ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହିଛି। ସେଭଳି ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି, ଯାହାକୁ ନେଇ ସଚେତନ କରାଯାଇଛି। ସେଭଳି ଆସନ୍ତା 4 ତାରିଖରୁ 7 ତାରିଖ ଯାଏ ରାଜ୍ୟରେ ଶୁଖିଲା ପାଗ ରହିବା ନେଇ କୁହାଯାଇଛି। ତେବେ ଏହାରି ଭିତରେ ଶୀତର ପ୍ରକୋପ କମ୍ ରହିବା ନେଇ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।